ଚତୁର୍ଥ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ଲଢ଼େଇ। ନିର୍ବାଚନ ମଇଦାନରେ ଅଛନ୍ତି 4 ଜଣ ମନ୍ତ୍ରୀ, 3 ଜଣ ରାଜ୍ୟସଭା ସଦସ୍ୟ, ବହୁ ପୂର୍ବତନ ମନ୍ତ୍ରୀ ଏବଂ ବିଭିନ୍ନ ଦଳର ବରିଷ୍ଠ ନେତା। ବିଜେଡ଼ିର ୟଙ୍ଗ ବ୍ରିଗେଡ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିଭଳି ପ୍ରଥମ ଥର କିଛି ନୂଆ ଚେହେରା ଓହ୍ଲାଇଛନ୍ତି ପ୍ରତ୍ୟକ୍ଷ ନିର୍ବାଚନକୁ। ଏମାନଙ୍କ ସହ ବାଜିରେ ଲାଗିଛି ଦଳ ବଦଳ କରିଥିବା କିଛି ହେଭିୱେଟ୍ ନେତାଙ୍କ ରାଜନୈତିକ ଭବିଷ୍ୟତ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରଣାଙ୍ଗନରେ ରାଜ୍ୟର 4 ମନ୍ତ୍ରୀ। ଭୋଗରାଇରୁ ଅନନ୍ତ ଦାସ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ମାହାଙ୍ଗାରୁ ପ୍ରତାପ ଜେନା ଓ ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ସାମଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭଣ୍ଡାରୀ ପୋଖରୀ ଆସନରେ ହେବ ବିଗ୍ ଫାଇଟ୍। ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଟକ୍କର। 5 ଥର ବିଧାୟକ ପ୍ରଫୁଲ୍ଲ ସାମଲ 1990ରୁ ଲଗାତାର ଜିତି ଆସୁଛନ୍ତି। 3 ଥର ଭଦ୍ରକରୁ ଏବଂ 2009 ଓ 2014ରେ ଭଣ୍ଡାରୀ ପୋଖରୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ରାପଡ଼ା ବିଧାନସଭା ଦେଖିବ ହାଇ ଭୋଲ୍ଟେଜ୍ ଲଢ଼େଇ। ଏଠାରେ ଜନତା ନିର୍ଦ୍ଧାରଣ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ରାଜନୈତିକ ଭାଗ୍ୟ। ତାଙ୍କ ଲଢ଼େଇ କଂଗ୍ରେସର ଗଣେଶ୍ୱର ବେହେରା ଏବଂ ବିଜେପି ପ୍ରାର୍ଥୀ ସୁନାକର ବେହେରାଙ୍କ ସହିତ ହେଉଛି। ସେପଟେ ଭୋଗରାଇରେ ଅନନ୍ତ ଦାସଙ୍କ ସହିତ ରଣାଙ୍ଗନରେ ବିଜେପିର ଅଂଶୁମାନ ମହାନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପିରୁ ଶାରଦା ପ୍ରଧାନ ଏବଂ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ। ଚତୁର୍ଥ ପର୍ଯ୍ୟାୟ ବିଜେଡିର ୟଙ୍ଗ ବ୍ରିଗେଡ୍ ଏବଂ ବହୁ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ହେବ ଲିଟମସ୍ ଟେଷ୍ଟ। ଯାଜପୁର ବିଧାନସଭାରୁ ପ୍ରଣବ ପ୍ରକାଶ ଦାସ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ ଏବଂ ଧାମନଗରରୁ ରାଜେନ୍ଦ୍ର କୁମାର ଦାସ ଲଢ଼ୁଛନ୍ତି। ଏମାନଙ୍କ ସହିତ ଦୁଇ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଏବଂ ପ୍ରତାପ ଦେବ ବି ନିଜ ଭାଗ୍ୟ ପରୀକ୍ଷା କରାଇବେ। ସରୋଜିନୀ ଲଢ଼ୁଛନ୍ତି ବାରିପଦା ଆସନରୁ, ପ୍ରତାପ ଦେବ ଆଳିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରତାପଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସର ବର୍ତ୍ତମାନ ବିଧାୟକ ଦେବେନ୍ଦ୍ର ଶର୍ମା। ସେହିପରି ରାଜନଗର ଆସନରେ ହୋଇପାରେ କଡ଼ା ମୁକାବିଲା। ମଇଦାନରେ ବିଜେଡିର ଧ୍ରୁବ ସାହୁ ଏବଂ ବର୍ତ୍ତମାନର କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ଚତୁର୍ଥ ପର୍ଯ୍ୟାୟରେ କିଛି ନୂଆ ଚେହେରା ପ୍ରଥମ ଥର ଭାଗ୍ୟ ପରୀକ୍ଷା କରାଇବେ। ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ପ୍ରତ୍ୟକ୍ଷ ନିର୍ବାଚନରେ ପାଦ ଥାପିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଭଦ୍ରକ ସଂସଦୀୟ କ୍ଷେତ୍ରରେ ନୂଆ ଚେହେରାଙ୍କ ମଧ୍ୟରେ ମୁକାବିଲା। ବିଜେଡି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, କଂଗ୍ରେସର ମଧୁମିତା ସେଠୀ ଏବଂ ବିଜେପିର ଅଭିମନ୍ୟୁ ସେଠୀ ଲଢ଼ୁଛନ୍ତି। ବାସୁଦେବପୁରରୁ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ପାରାଦୀପରୁ ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବି ପ୍ରଥମ ଥର ଭାଗ୍ୟ ପରୀକ୍ଷା କରାଇବେ। ଏହି ପର୍ଯ୍ୟାୟରେ ଦଳ ବଦଳାଇଥିବା ହେଭିୱେଟ୍ ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ରଘୁନାଥ ମହାନ୍ତି, ପ୍ରକାଶ ବେହେରା, ବିଭୁ ପ୍ରସାଦ ତରାଇ, ରାଜକିଶୋର ଦାସ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରାଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। ଏମାନଙ୍କ ବ୍ୟତୀତ ବିଭିନ୍ନ ଦଳର ଆଉ କିଛି ହେଭିୱେଟ୍ଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବେ ଭୋଟର। ଏମାନଙ୍କ ଭିତରେ ଅଛନ୍ତି ପ୍ରମୀଳା ମଲ୍ଲିକ, ସୁଦାମ ମାରାଣ୍ଡି, ଅମର ପ୍ରସାଦ ଶତପଥୀ, ବିଷ୍ଣୁ ଦାସ, ରବୀନ୍ଦ୍ର ଜେନା, ଅନୁଭବ ମହାନ୍ତି, ରାଜଶ୍ରୀ ମଲ୍ଲିକ, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ଧରଣୀଧର ନାୟକ, ଅନନ୍ତ ସେଠୀ, ଶରତ ରାଉତ ପ୍ରମୁଖ। ଏମାନଙ୍କ ଭିତରୁ କିଏ କେଉଁ ଆସନରେ ବାଜି ମାରିବେ, ମେ 23 ତାରିଖ ପରେ ଜଣାପଡ଼ିବ। Bureau report, Kalinga TV.